କଲେଜ ଛକସ୍ଥିତ ତାରାତାରିଣୀ ITI ଶିକ୍ଷାନୁଷ୍ଠାନଠାରେ ବକ୍ତୃତା, ରଚନା ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତାରାତାରିଣୀ ଶିଳ୍ପ ତାଲିମ କେନ୍ଦ୍ର ଶିକ୍ଷାନୁଷ୍ଠାନର ସମ୍ପାଦକ ସନମୁଖ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଆସ୍କା ଗୋଷ୍ଠୀ ଶିକ୍ଷାନୁଷ୍ଠାନ ଅଧୀନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କାଳଷଣ୍ଢପୁର ହାଇସ୍କୁଲ, ମଣ୍ଟାପଡ଼ା ମା ରତ୍ନମାଳା ହାଇସ୍କୁଲ, ହରିହର ହାଇସ୍କୁଲ ପ୍ରମୁଖ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏଥିରେ ମୋଟ 40 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବୈଷୟିକ ଶିକ୍ଷାର ଗୁଣାତ୍ମକ ମାନ ଓ ବିକାଶ ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଚାରକ ଭାବେ ଅବସରପ୍ରାପ୍ତ ଶିକ୍ଷକ ରଞ୍ଜିତ ସ୍ୱାଇଁ, ପଞ୍ଚସଖା କୋଚିଂ ସେଣ୍ଟରର ଶିକ୍ଷକ ଅଶୋକ କୁମାର ମହାରଣା, ତାରାତାରିଣୀ ITI manager Bhaskar Biswal, ତାରାତାରିଣୀ ITI ଅଧ୍ୟକ୍ଷ ଶିବରାମ ବିଶ୍ୱାଳ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ଆସିଷ୍ଟାଣ୍ଟ ସିନିୟର ତାଲିମ ଅଧିକାରୀ ଜି ଉମା ମହେଶ୍ୱର ରାଓ, ବିକ୍ରମ ପ୍ରଧାନ, ସତ୍ୟନାରାୟଣ ପାଳ, ରବୀନ୍ଦ୍ର ପାତ୍ର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।